ତାଙ୍କ ଭଳିଆ ଫିଲ୍ମ ଆର୍ଟିଷ୍ଟ ଅଛନ୍ତି ନା ଆଉ ହେଉଛି ଆମ ଇଏରେ?
ଭଗବାନଙ୍କ ଆଶୀର୍ବାଦରୁ ସେ ଶୀଘ୍ର ସୁସ୍ଥ ହେଇ ପୁଣି ଆମ ଗହଣକୁ ଫେରି ଆସନ୍ତୁ।
ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେମିତି ଉତ୍ତମ ମହାନ୍ତି ଭଲ ହେଇଯାଏ। ତାର ଛୋଟବେଳର ଫିଲ୍ମ କେତେ ସୁନ୍ଦର ସୁନ୍ଦର ଫିଲ୍ମ ଆଗରୁ ସେ କରିଥିଲା, କେହି ନାହାନ୍ତି ତାଙ୍କ ଭଳି ହିରୋ ବି ଆଉ।
ଆଉ ବିନମ୍ର ଅନୁରୋଧ କରୁଛୁ ପ୍ରଭୁଙ୍କଠାରେ, ସେ ଠିକ୍ ହେଇଯାଆନ୍ତୁ। ତା ଭଳିଆ ଗୋଟେ ଗୁଡ୍ ଆକ୍ଟର ଆଉ ମିଳିବନି। ଆଉ ଓଲ୍ଡ is gold ଯାହା କୁହାଯାଏ, ତାଙ୍କର ବହୁତ ବଡ଼ ଅଭିନେତା।
ବହୁତ ବଡ଼ ଅଭିନେତା।
ଏବେ ବି ତାଙ୍କର ଯଦି ସିନେମା ଦେଖିବେ, ଗୋଟେ ନୂଆ ନୂଆ ଭଳିଆ ଲାଗେ। ତାଙ୍କ ସବୁ ରୋଲ୍ ଗୁଡ଼ାକ ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ, ଆମେ ଯଦି ଅଭିନେତା ଉତ୍ତମ ମହାନ୍ତିଙ୍କ କଥା କହିବା, ତେବେ ତାଙ୍କର ଚଳଚ୍ଚିତ୍ର ଜଗତର ଯଦି ଆମେ ସମସ୍ତ କଥା କହିବା, ତାହେଲେ ତ ଏ ଜିନିଷ ସରିବନି। ଏବଂ ବର୍ତ୍ତମାନ ସ୍ଥିତି ଆମେ ଯାହା କହୁଛୁ କି ଆଉ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯିବ। ଗୁଡ଼ଗାଁର ଯେଉଁ ମେଦାନ୍ତ ହସ୍ପିଟାଲ ରହିଛି, ମେଦାନ୍ତ ହସ୍ପିଟାଲ ଏୟାରଲିଫ୍ଟ କରାଯିବ। ଏବଂ ଇଏ ମୁଁ ଆପଣଙ୍କୁ କିମ୍ସ ହସ୍ପିଟାଲ ପରିସରର ଚିତ୍ର ଦେଖାଉଛି। ଆପଣମାନେ ଦେଖିପାରୁଥିବେ କି ଯେଉଁ ରୋଗୀମାନେ ରହିଛନ୍ତି, ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ମଧ୍ୟ ଏଠି ବର୍ତ୍ତମାନ ଚାହିଁ ରହିଛନ୍ତି କିମ୍ସ। ଦେଖ, ଆପଣଙ୍କୁ ମୁଁ ସାମ୍ନାରେ ସେ ଦେଖିବାକୁ ଚାହିଁବି, ସେଠି ମଧ୍ୟ ଲୋକମାନେ ଦେଖୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କି ଉତ୍ତମ ମହାନ୍ତି କେତେବେଳେ ଏୟାରଲିଫ୍ଟ ହେବେ ଏବଂ କେତେବେଳେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବର୍ତ୍ତମାନ ଏତେ ସମସ୍ତେ ଚିନ୍ତିତ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ସମସ୍ତେ ବ୍ୟସ୍ତ ବିବ୍ରତ ଏବଂ ଏସବୁ ଜିନିଷକୁ ନେଇକି ଅଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ କହିବା, ତେବେ ଉତ୍ତମ ମହାନ୍ତି ଯେଉଁ ନାଁ ରହିଛି, ଆମେ ସିଧାସଳଖ ଭାବେ ଲୋକମାନେ ଅଛନ୍ତି। ସାର୍ ଆସିଛନ୍ତି, ଛିଡ଼ା ହେଇଛନ୍ତି। ହଁ, ଉତ୍ତମ ମହାନ୍ତିଙ୍କ ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଯିବ, ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଟିକେ ଗୁରୁତର ଅଛି, କେମିତି ଆପଣ ପରିସ୍ଥିତିକୁ ଦେଖୁଛନ୍ତି, କ'ଣ କହିବେ?
ହଁ, ନିଶ୍ଚୟ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ କି ଭଗବାନଙ୍କ ଆଶୀର୍ବାଦରୁ ସେ ଶୀଘ୍ର ସୁସ୍ଥ ହେଇ ପୁଣି ଆମ ଗହଣକୁ ଫେରି ଆସନ୍ତୁ।
ଭଗବାନଙ୍କ ନିକଟରେ ଯେହେତୁ ଏତେ ବଡ଼ ଅଭିନେତା ଏବଂ ଅନେକ ଚଳଚ୍ଚିତ୍ର ମଧ୍ୟ ଭେଟି ଦେଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିବେ?
ଆଜ୍ଞା।
ନିହାତି ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ କି ଯେତେବେଳେ ଆପଣ ସୁରକ୍ଷା କଥା କୁହନ୍ତୁ ଏବଂ ଲୋକମାନଙ୍କ କଥା କୁହନ୍ତୁ, ଲୋକମାନେ ମଧ୍ୟ ଆସିଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ତେବେ ଯେତେବେଳେ ଅଭିନେତା ଉତ୍ତମ ମହାନ୍ତିଙ୍କ କଥା ଆମେ କହୁଛେ କି ଆପଣ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରିବେ କି ତାଙ୍କର ଆଶୁ ଆରୋଗ୍ୟ ପାଇଁ କାମନା କରିବେ କି ତାଙ୍କ ପ୍ରଭୁଙ୍କ ସାମ୍ନାରେ କ'ଣ କହିବାକୁ ଚାହିଁବେ, କେତେ ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ?
ଆମେ ତ ଚାହୁଁଛୁ ସେ ଠିକ୍ ହେଇଯାଆନ୍ତୁ ଯଥାଶୀଘ୍ର। ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ ଆଉ ବିନମ୍ର ଅନୁରୋଧ କରୁଛୁ ପ୍ରଭୁଙ୍କଠାରେ, ସେ ଠିକ୍ ହେଇଯାଆନ୍ତୁ। ତା ଭଳିଆ ଗୋଟେ ଗୁଡ୍ ଆକ୍ଟର ଆଉ ମିଳିବନି। ଆଉ ଓଲ୍ଡ is gold ଯାହା କୁହାଯାଏ, ତାଙ୍କର ବହୁତ ବଡ଼ ଅଭିନେତା।
ବହୁତ ବଡ଼ ଅଭିନେତା।
ଏବେ ବି ତାଙ୍କର ଯଦି ସିନେମା ଦେଖିବେ, ଗୋଟେ ନୂଆ ନୂଆ ଭଳିଆ ଲାଗେ। ତାଙ୍କ ସବୁ ରୋଲ୍ ଗୁଡ଼ାକ ବହୁତ ବଢ଼ିଆ ଲାଗେ। ମୁଁ ଛୋଟବେଳରୁ ତାଙ୍କର ସିନେମା ପ୍ରିୟ ଆଉ ମୁଁ ତାଙ୍କର ସିନେମା ବହୁତ ଗୁଡ଼ାଏ ଦେଖିଛି।
ଜଗନ୍ନାଥଙ୍କୁ କ'ଣ କହିବେ କି କେତେ ଜଲ୍ଦି ତାଙ୍କୁ ଠିକ୍
ମୁଁ ପ୍ରାର୍ଥନା କରୁଛି ଆଉ ତୁରନ୍ତ ସିଏ ତାଙ୍କୁ ଆଶ୍ୱାସନା ଦେଇକି ତାଙ୍କୁ ମାନେ ସୁସ୍ଥ ଦିଅନ୍ତୁ, ସୁସ୍ଥ କରନ୍ତୁ।
ନିହାତି ଭାବରେ ଆମେ ସେ କଥା କହିବା, ତେବେ ଆପଣମାନେ ଦେଖିପାରୁଥିବେ ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ତାଙ୍କର ଯେଉଁ କଥା ରହିଛି, ମାଉସୀମାନେ, ମାଉସୀ, ଉତ୍ତମ ମହାନ୍ତି କେତେ ବଡ଼ ନାଁ, ଆଜି ଚିକିତ୍ସିତ ହେଉଛନ୍ତି, ଆଉ କିଛି ସମୟ ଭିତରେ ଦିଲ୍ଲୀକୁ ଯିବେ, ଏୟାରଲିଫ୍ଟ ହେବେ, ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ, କେତେ ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ ପାଇଁ ଜଗନ୍ନାଥଙ୍କ ସାମ୍ନାରେ କ'ଣ କହିବେ?
ଶୀଘ୍ର ଠିକ୍ ହେଇଯାଆନ୍ତୁ। ତାଙ୍କ ଭଳିଆ ଫିଲ୍ମ ଆର୍ଟିଷ୍ଟ ଅଛନ୍ତି ନା ଆଉ ହେଉଛି ଆମ ଇଏରେ?
ଆପଣ ଆପଣଙ୍କ ପିଲାବେଳ ସମୟରେ ତାଙ୍କର
ହଁ, ଆମେ ଫିଲ୍ମ ଦେଖିଛୁ ତାଙ୍କ ଫିଲ୍ମ। ହଁ, ସେ ହଁ ଭଲ ଷ୍ଟୋରି। କେମିତି ଶୀଘ୍ର ଠାକୁରଙ୍କୁ ଡାକୁଛୁ, ସେ କେମିତି ଶୀଘ୍ର ଭଲ ହେଇକି ପଳେଇ ଆସନ୍ତି।
ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେମିତି ଉତ୍ତମ ମହାନ୍ତି ଭଲ ହେଇଯାଏ। ତାର ଛୋଟବେଳର ଫିଲ୍ମ କେତେ ସୁନ୍ଦର ସୁନ୍ଦର ଫିଲ୍ମ ଆଗରୁ ସେ କରିଥିଲା, କେହି ନାହାନ୍ତି ତାଙ୍କ ଭଳି ହିରୋ ବି ଆଉ। ହଁ, ତାଙ୍କୁ ଦେଖିଛୁ ଛୋଟବେଳୁ ସବୁ ତାଙ୍କ କାହାଣୀ ସବୁ, ଭଲ ଫିଲ୍ମ, ଷ୍ଟୋରି ଫିଲ୍ମ ସବୁ ତାଙ୍କର। ହଁ, ସେ ଫିଲ୍ମ ଷ୍ଟୋରି ଫିଲ୍ମ ସବୁ। ହଁ, କାଳିଆଙ୍କୁ ପ୍ରାର୍ଥନା କରୁଛୁ ଭଲ ହେଇଯାଆନ୍ତୁ। କାଳିଆ କତିରେ, ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ ଭଲ ହେଇ। ହଁ, ବହୁତ ବହୁତ ବଢ଼ିଆ ଷ୍ଟୋରି ଫିଲ୍ମ ସବୁ। ଏବେକା ଫିଲ୍ମ ସବୁ ଆଉ ଅଛି ସେଭଳି ଫିଲ୍ମ ସବୁ? ଆଗ ଷ୍ଟୋରି ଫିଲ୍ମ ବଢ଼ିଆ ଫିଲ୍ମ ନା ଆଉ। ହଁ, ଅଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି ଘର ଲୋକ, ଭଉଣୀ। ହଁ, ଉତ୍ତମ ମହାନ୍ତି ନିଜ ଲୋକ ବାଗିଆ, ପରିବାର ବାଗିଆ ଯେମିତି ଆଉ।
ନିଜ ଲୋକ କି ଗୋଟେ ଚିକିତ୍ସା ଜଗନ୍ନାଥ ସାମ୍ନାରେ?
ହଁ, ଭଗବାନଙ୍କ ତାଙ୍କର ଦେହ ଭଲ ହେଇଯାଉ, ଏତିକି ଆମେ ପ୍ରାର୍ଥନା କରୁଛୁ। ସେଭଳିଆ ତାଙ୍କ ଭଳିଆ ଲୋକ ମିଳିବେନି କି ଆଉ ଫିଲ୍ମ ଷ୍ଟାର ସେଭଳିଆ କେହି ଆସିବେନି।
ନିହାତି ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ କି ଯେତେବେଳେ ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରାଯିବ, ଏହାରି ଭିତରେ ଯଦି ଆମେ କହିବା, ତେବେ ଆଉ କିଛି ସମୟର ଅପେକ୍ଷା ପରେ ଯେଉଁ ଶେଷ କାର୍ଯ୍ୟ, ଯେଉଁ ତାଙ୍କର ସବୁ ଡକୁମେଣ୍ଟ ଫର୍ମାଲିଟିସ୍ ଚାଲିଛି, ତାହା ଚାଲିଛି ଏବଂ ଏହା ପରେ ସିଧାସଳଖ ଭାବେ ତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ଏୟାରଲିଫ୍ଟ କରାଯିବ ଦିଲ୍ଲୀର ଯେଉଁ ଦିଲ୍ଲୀ ଗୁଡ଼ଗାଁव ସ୍ଥିତ ଯେଉଁ ମେଦାନ୍ତ ହସ୍ପିଟାଲ ରହିଛି, ମେଦାନ୍ତ ହସ୍ପିଟାଲକୁ ତାଙ୍କୁ ପଠାଯିବ ଏବଂ ତାଙ୍କର ଯେଉଁ ଉନ୍ନତ ମାନର ଚିକିତ୍ସା ରହିଛି ଏବଂ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥାରେ ତାଙ୍କର ଯେଉଁ ନେକ୍ସଟ ଚିକିତ୍ସା ଯାହା ରହିଛି, ସେ ସମସ୍ତ ଚିକିତ୍ସା ତାଙ୍କର କରାଯିବ। ଏବଂ ସବୁ ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁ ପ୍ରଶଂସକମାନେ ରହିଛନ୍ତି, ଯେଉଁ ସିନେପ୍ରେମୀମାନେ ରହିଛନ୍ତି, ସମସ୍ତେ ଏଠି ସିଧାସଳଖ ଭାବରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଜଗତନାଥ ଜଗନ୍ନାଥଙ୍କୁ ବର୍ତ୍ତମାନ ମାଗୁଛନ୍ତି ଏବଂ ତା ସହିତ ସମସ୍ତେ ତାଙ୍କ ପାଇଁ ଆଶୀର୍ବାଦ ମାଗୁଛନ୍ତି କି କେତେ ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ ଏବଂ ତାଙ୍କ ଭଳି ଜଣେ କିମ୍ବଦନ୍ତୀ ଅଭିନେତା ପୁଣି ଥରେ ଲୋକଙ୍କ ଗହଣକୁ ଫେରି ଆସନ୍ତୁ ଏବଂ ତାଙ୍କ ସହିତ ପୁଣି ଥରେ ତାଙ୍କ ଅଭିନୟ ଯାଦୁରେ ସମସ୍ତଙ୍କୁ ମତୁଆଲା କରିଦିଅନ୍ତୁ। କ୍ୟାମେରା ପର୍ସନ ନିର୍ମଳ ମଲ୍ଲିକଙ୍କ ସହିତ ବିଶ୍ୱଜିତ ଯତୀନ ପାତ୍ର, ପ୍ରତିଦିନ ଟିଭି।